ରାଜନୀତିରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍। ବିଜେପି କହିଲା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ ହତ୍ୟାର କାରଣ। ପୁରା ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ସଫଳ ହୋଇଥିବା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ବିଜେଡି କହିଛି ସରକାର ତାଙ୍କ କାମ କରୁଛନ୍ତି, ଦଣ୍ଡ ପାଇବ ଦୋଷୀ। ସେପଟେ ନବ ଦାସଙ୍କୁ ହତ୍ୟାର କାରଣ କ'ଣ ତାହାର ପର୍ଦ୍ଦାଫାଶ କରିବା ପାଇଁ ସରକାର ଚାହିଁଲେ ନାହିଁ ବୋଲି ପିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯାହା କରିବେ ନ୍ୟାୟ ସମସ୍ତଙ୍କୁ ମିଳିବ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ। ବିରୋଧ ତ ବହୁତ କଥା କହିବେ, ବିରୋଧୀ ସରକାରଙ୍କର ଯେତେ ଭଲ କାମ କଲେ ମଧ୍ୟ ବିରୋଧୀଙ୍କୁ ଖରାପ ଦେଖାଯିବ। ତେଣୁ ବିରୋଧୀ ତାଙ୍କ କାମ କରିବେ, ସରକାର ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ସରକାର କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କୌଣସି ଜାଗାରେ ବିଗିଡ଼ି ନାହିଁ। ଉତ୍ତରପ୍ରଦେଶଠୁ ଭଲ ଅଛି, ଦିଲ୍ଲୀଠାରୁ ଭଲ ଅଛି, ଗୁଜୁରାଟଠୁ ଓଡ଼ିଶାରେ ଭଲ ଅଛି।
ଜଣେ ପୋଲିସ ଅଫିସର ନିଜର କ୍ୟାରିୟରକୁ ପୁରା ଜଳାଞ୍ଜଳି ଦେବା, ତାଙ୍କର ଆୱାର୍ଡ଼ ୱିନିଂ କ୍ୟାରିୟରକୁ ପୁରା ଜଳାଞ୍ଜଳି ଦେଇ, ତାଙ୍କର ପରିବାରର ନିରାପତ୍ତା ପରିବାରକୁ ପୁରା ଜଳାଞ୍ଜଳି ଦେଇ ଏବଂ ନିଜର ଏକ ସୁସ୍ଥ ମାନସିକତା, ଯାହା ସେ କଥା ବି ଲେଖିଛନ୍ତି ଯେ ତାଙ୍କର ମାନସିକ କୌଣସି ପ୍ରୋବ୍ଲେମ୍ ନଥିଲା, ସୁସ୍ଥ ମାନସିକତାର ଲୋକ ବୋଲି ସେ କଥା ନିଜେ ଚାର୍ଜସିଟ୍ରେ ବି ପୋଲିସ କ୍ରାଇମବ୍ରାଞ୍ଚ ବାଲା ତାକୁ ସାର୍ଟିଫାଇ କରିଛନ୍ତି। ଏଭଳିଆ ମାନସିକ ସ୍ଥିତିରେ ଏବଂ ପୁରା ସମସ୍ତଙ୍କୁ ଛାଡ଼ିକି ଜଣେ ଲୋକ ଦିବାଲୋକରେ ଯାଇକି ଜଣଙ୍କୁ ହତ୍ୟା କରିବ ଏବଂ ଜଣେ ମନ୍ତ୍ରୀଙ୍କୁ, କାର୍ଯ୍ୟରତ ମନ୍ତ୍ରୀଙ୍କୁ ହତ୍ୟା କରିବ, ଇଏ କଥାକୁ ଚାର୍ଜସିଟ୍ରେ କୌଣସି ନା କୌଣସି ଜାଗାରେ ଅତ୍ୟନ୍ତ ଦୁର୍ବଳ ଭାବରେ ଦେଖାଯାଇଛି। ତାର କାରଣ କିଛି ଦେଖାଯାଏ ନାହିଁ ଯେଉଁ କଥାକୁ ସେମାନେ କୋର୍ଟରେ ଜଷ୍ଟିଫାଇ କରିପାରିବେ। ତେଣୁକରି ଇଏ ସବୁ କଥାକୁ ଆଢ଼ୁଆଳରେ ରଖିବା, ଲୁଚା ଚୋରାରେ ରଖିବା ଏବଂ ଇଏ ସବୁ କଥାକୁ ବାସ୍ତବରେ ଯେଉଁ ପୁରା ଘଟଣାକୁ ଚପେଇବାର ଯେଉଁ ଉଦ୍ୟମ, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚକୁ ଓଡ଼ିଶା ସରକାର ସେଠି ନିଯୁକ୍ତି କରିଥିଲେ, ଏଥିରେ ସଫଳ ହେଲା ଭଳି ଲାଗୁଛି। ତେଣୁକରି ଇଏ ହତ୍ୟାକାଣ୍ଡର କୌଣସି ପର୍ଦ୍ଦାଫାଶ ନ କରିକି ଏକ କପୋଳକଳ୍ପିତ କାହାଣୀ କ୍ରାଇମବ୍ରାଞ୍ଚ ଏ ଚାର୍ଜସିଟ୍ ମାଧ୍ୟମରେ ଦେଇଛି।
120 ଦିନ ଭିତରେ ଚାର୍ଜସିଟ୍ ଦେବା କଥା, କିନ୍ତୁ ତା ପୂର୍ବରୁ କିଏ କେଉଁଥିପାଇଁ ସେ ହତ୍ୟା ହେଇଛି, ଆକ୍ଚୁଆଲି ଏଇଟା ପଲିଟିକାଲ ମର୍ଡ଼ର ନା ଏଇଟା କମର୍ସିଆଲ ମର୍ଡ଼ର ନା ବ୍ୟକ୍ତିଗତ କ'ଣ ମର୍ଡ଼ର ନା କ'ଣ କେଉଁ ବିଷୟରେ ହେଇଛି, ଏଇଟାକୁ ପର୍ଦ୍ଦାଫାଶ କରିବା ପାଇଁ ସରକାର କେବେ ବି ଚାହିଁଲେ ନାହିଁ। ଏବଂ ସେଥିରେ କ'ଣ ଲେଖିଛନ୍ତି, 120 ଦିନ ପରେ ଯେଉଁ ଅବସ୍ଥା ହେଇଥିବ ତାକୁ ସବୁକୁ ମାନେ 4.5 କୋଟି ଲୋକ ଯେଉଁ ଚିନ୍ତା କରୁଥିଲେ କିଛି ଗୋଟେ ମୁଖ୍ୟମନ୍ତ୍ରୀ କହିବେ ବୋଲି, ଝାରସୁଗୁଡ଼ାରେ ଯେତେବେଳେ ଯାଇଥିଲେ ସେତେବେଳେ ମଧ୍ୟ ସେ କିଛି କହିଲେ ନାହିଁ। ବର୍ତ୍ତମାନ ଚାର୍ଜସିଟ୍ରେ କ'ଣ ଦେଇଛି ଦାଖିଲ କରାଗଲା ପରେ ଜଣାପଡ଼ିବ। ଏତେ ଦିନ ପର୍ଯ୍ୟନ୍ତ ଚୁପଚାପ ହେଇକି ରହିଲା ପରେ ଆକ୍ଚୁଆଲି କଲପ୍ରିଟ୍ କିଏ ସେଟା ତ ଜଣାପଡ଼ିନି ନା, କ'ଣ ଦେଇଛନ୍ତି ଦେଖାଯାଉ। ବର୍ତ୍ତମାନ ବହୁତ ଲୋକ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି, ଆଲୋଚନା ମଧ୍ୟ ମାର୍କେଟରେ ହେଉଛି ଷଡ଼ଯନ୍ତ୍ର ହେଇଛି ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେଉଛି ଦେଖାଯାଉ କ'ଣ କରୁଛନ୍ତି ସେମାନେ। 120 ଦିନ ପରେ ଯେଉଁ ଚାର୍ଜସିଟ୍ ଦେବା କଥା, ତା ପୂର୍ବରୁ ଯଦି ପଦେ କଥା ଖୋଲି ଦେଇଥାନ୍ତେ, ଏଡ଼େ ଦକ୍ଷ ପୋଲିସ ଅଫିସର ମାନେ ଥାଇକରି, ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଥାଇକରି, ସେ ତ ବର୍ତ୍ତମାନ ତ କିଛି ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। ଚାର୍ଜସିଟ୍ ଦାଖଲ କଲା ପରେ କ'ଣ ହେବ ଆମେ ଦେଖିକି ଫେର କାର୍ଯ୍ୟକ୍ରମ ଆମେ ସ୍ଥିର କରିବୁ।
ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ର ଚାର୍ଜସିଟ୍ ରିପୋର୍ଟ ମଧ୍ୟ ଦାଖଲ ହୋଇସାରିଛି, କିନ୍ତୁ ଏସବୁ ଭିତରେ ଆଉ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ନବଙ୍କୁ ମାରିବା ପାଇଁ ଗୋପାଳ କରିଥିଲା କି ପ୍ଲାନ୍? ଇଏ ଗୋଟିଏ ବଡ଼ ପଏଣ୍ଟ। ଏବଂ ନବଙ୍କୁ ହତ୍ୟା କରିବା ପାଇଁ କାହିଁକି ଯୋଜନା କରିଥିଲା ଗୋପାଳ? ଏବଂ ଇଏ ପଏଣ୍ଟ ଗୁଡ଼ିକ ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ। କେଉଁ ବ୍ୟକ୍ତିଗତ କାରଣରୁ ନବଙ୍କ ବିରୋଧରେ ଗୋପାଳର ରାଗ ବଢ଼ିଥିଲା, ଇଏ ତଥ୍ୟ ମଧ୍ୟ ନାହିଁ। ଏବଂ ମନ୍ତ୍ରୀ ନବ ଦାସ ଗୋପାଳର କି ପ୍ରକାର ବ୍ୟକ୍ତିଗତ କ୍ଷତି କରିଥିଲେ ଏବଂ କାହିଁକି ଆକ୍ରୋଶ ବଢ଼ିଥିଲା ନବ ଦାସଙ୍କ ପ୍ରତି ଗୋପାଳଙ୍କର? କ୍ଷତିର ମାତ୍ରା ଏତେ ଅଧିକ ଥିଲା ଯେ ଗୋପାଳର ରାଗ ଚରମ ସୀମାରେ ଛୁଇଁଥିଲା, ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ ରାଜନୈତିକ କାରଣ କ'ଣ ଥିଲା, ବ୍ୟବସାୟିକ କାରଣ ଥିଲା କି, କ୍ରାଇମ୍ ପଛର ମୋଟିଭ୍ କ'ଣ ଥିଲା? ଏବଂ ଗତ ଜାନୁଆରୀ 29 ତାରିଖରେ ଏ ଘଟଣା ଘଟିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଏହାକୁ ନେଇ ତଦନ୍ତ କରିଛି, ସିନ୍ ରିକ୍ରିଏସନ୍ କରିଛି, ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଛି ଏବଂ ଗୋପାଳକୁ ମଧ୍ୟ ରାଜ୍ୟ ବାହାରକୁ ନିଆଯାଇଛି, ନିମହାନ୍ସ ଯିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା, ଏଫବିଆଇର ତଦନ୍ତ କଥା କୁହାଯାଉଥିଲା। କିନ୍ତୁ ଏସବୁ ଭିତରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଏ ରହସ୍ୟମୟ ଚାର୍ଜସିଟ୍କୁ ନେଇ ଗୋଟିଏ ଆଲୋଚନା କରାଯାଉଛି।